ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ସଣ୍ଡେ। ମୁଁ ସକାଳେ ଯାଇଥିଲି ଛାତ ଉପରକୁ ଲୁଗାପଟା ଶୁଖାଇବା ପାଇଁ। ଆଉ ଇଏ ସାର୍ ଦେଖନ୍ତୁ, ଏଇଠି ତାଙ୍କର ଚାଲିଛି କୁସ୍ତି କସରତ। ତାର ଖାଲି ମାନେ ଏମିତି ଦରକାର, ଯେମିତିକି ସୋର୍ଡ଼ ହେଲା, ଗନ୍ ହେଲା, ଆଉ ବୋ ଆଣ୍ଡ ଆରୋ ହେଲା, ଏଗୁଡ଼ା ତ ବହୁତ ପସନ୍ଦ। ତ ଏଠି ମୁଁ ଗୋଲାପ ଗଛକୁ ଟିକେ ନଜର ପକେଇ, କାହିଁକିନା ଏବେ ଏବେ ଆଉ କ୍ଲିନ୍ କରିଛି, ତ ସେଥିପାଇଁ ବେଶୀ ତା ପାଖକୁ ଆସିଛି। ଅବଶ୍ୟ ଛାତ ଉପରେ ଏତେ ଆଉ ଫୁଲ କିଛି ନାହିଁ। ତାପରେ ମମିକୁ କଲ୍ କରିଥିଲି, ତ ଆମ ଜିତ୍ ଆସିଛି, କାଲି ଆସିବାର ଥିଲା, କାଲି ଆସିଲା। ଆଉ ମମିର ବି ଏପର୍ଯ୍ୟନ୍ତ ପୂଜା ସରିନି, ମମି ପୂଜା କରୁଛି ଲେଟ୍ରେ, କାହିଁକିନା ଇଏ ଆସିଛି ମାନେ ମମି କିଛି ବ୍ରେକଫାଷ୍ଟ ବନେଇଥିବ, ଚାଉମିନ୍ ଫାଉମିନ୍ ଖାଉଥିବ ଇଏ, ତ ସେଇଟା ତ ଟାଇମ୍ ଲାଗିବ, ତ ସେଥିପାଇଁ ଏଇଠି ରହୁଛି, ଆଇଟିଆଇରେ ପଢ଼ୁଛି। ତ ମମି ସେଥିପାଇଁ କହିଲା କି ମୁଁ ହେଲା ପରେ ଇଏ କରିବି। ମୁଁ କହିଲି ହଉ ଠିକ୍ ଅଛି। ବାପା ଆସିଲେ, କୁଆଡ଼େ ଯାଇଥିଲେ, ଗାଧେଇ ପାଧେଇ ଏବେ ଆସିଲେ। ବାପା କହୁଥିଲେ ଏଇଟା ଅଳସୁଆଟା ଶୋଇଥିଲା, ସେଇ କଥା କହୁଥିଲେ। ମୋ ବାପାଙ୍କୁ ଆକ୍ଚୁଆଲି ଅଳସୁଆ ଜମା ପସନ୍ଦ, ମାନେ ବାପା କହିବେ ସବୁବେଳେ ଜଲ୍ଦି ଶୁଅ ଆଉ ଜଲ୍ଦି ଉଠ, ତାଙ୍କୁ ଲେଟ୍ ବିଲକୁଲ ଜମା ମାନେ ଶୋଇବା ତାଙ୍କୁ ପସନ୍ଦ ନୁହେଁ। ତ ଏମିତି ଟିକେ କଥା ହେଲି ବାପାଙ୍କ ସହିତ, କାହିଁକିନା ବାପା ବି ତାଙ୍କର ଗଲେ କୁଆଡ଼େ। ତାପରେ ଏଇଠି ଆସିଥିଲେ, ଏଇଠି କେନ୍ଦ୍ରା ବଜାଉଥିଲେ। ଆଗରୁ ତ ବହୁତ କେନ୍ଦ୍ରା ବଜାଉଥିଲେ, ଏବେ ଆଉ ତ କେହି ବଜାଉନାହାନ୍ତି। ତ ସେଥିପାଇଁ ମାମା କହିଲେ କି ଆଣିକି ଦେବା ପାଇଁ ବାବାଙ୍କୁ, କହିଲେ ଦିଏଇବା ପାଇଁ। ତାପରେ ଆସିଥିଲେ କାର୍ଡ଼ ଦେବା ପାଇଁ ଘରକୁ। ଆମର କଲୋନୀରେ ବାହାଘର ଅଛି, ପଟ୍ଟନାୟକ ଅଙ୍କଲ ତାଙ୍କ ପୁଅର, ଇଏ ତାଙ୍କ ବୋହୂ, ଇଏ ବି ମୋର ବହୁତ ଭଲ ସାଙ୍ଗ, ତ ଆମେ ଗପୁ। ତ ସେ ମନା କଲେ, ନାଇଁ ମୁଁ ଉପରକୁ ଆସିବିନି। ମୁଁ କହିଲି ଠିକ୍ ଅଛି। ମାମା ତାପରେ ଗଲେ। ତାପରେ ଏଇଟା ଥିଲା ଆମର ଆଜିର ଗୋଟେ ଇନଭିଟେସନ୍, ଯେଉଁଟାକି ଆମର ଯିବାର ଥିଲା। ତ ମୁଁ ଦେଖିନଥିଲି ଆକ୍ଚୁଆଲି ଅଛି କେଉଁଠି। ସୋନୁ ୱେଟ୍ସ ସୋମା। ମୋର ତ ଯିବାକୁ ଇଚ୍ଛା ହିଁ ନାହିଁ, କିନ୍ତୁ ସ୍ୱସ୍ତିକର ବହୁତ ଇଚ୍ଛା ଯିବା ପାଇଁ, ତ ସେଇଥିପାଇଁ। ହେଉଛି କ୍ରିଷ୍ଟାଲ ହେରିଟେଜ୍, ଯେଉଁଟାକି ଟଙ୍କପାଣି ରୋଡ଼ରେ ଅଛି ତାଙ୍କର। ମୋତେ ଆକ୍ଚୁଆଲି ସେଇପଟ ସାଇଡ଼୍କୁ ଜମା ଯିବା ପାଇଁ ହିଁ ଇଚ୍ଛା ହୁଏନି, କାହିଁକିନା ଏଠି ବହୁତ ଗହଳି, ମାନେ ସେଇ ଟାଇପ୍ର ସେଇ ଜାଗାରେ ହୁଏ। ତାପରେ ଆମେ ବାହାରିଲୁ ଆବାକସ୍। ଆକ୍ଚୁଆଲି ପାପା ଯିବାର ଥିଲା, କିନ୍ତୁ ତାଙ୍କର କ'ଣ କାମ ଅଛି, ତ ସେଥିପାଇଁ ସେ ମନା କଲେ, କହିଲେ ନାଇଁ ମୁଁ ଯିବିନି, ତମେ ଯାଅ। ଏଇ ପିଲାକୁ ଦେଖୁନ ବଦମାସି ହେଉଛି। ତାପରେ ଏସବୁ ଗଛ ଗୁଡ଼ା ମୋ ମମି ଲଗେଇଛି ଛାତ ଉପରେ, ବହୁତ ହି ସୁନ୍ଦର। ସେ ଖାଲି ସବୁ ଗଛ ମାନେ ଛାତ ଉପରେ ଲଗାଉଛି, କିନ୍ତୁ ଦେଖିଲା ବେଳକୁ ବିଲକୁଲ ବି ସେ ନିଜେ ଗଛର କେୟାର ନେଉନି। ଆଉ ବାପା ସେଥିପାଇଁ ବହୁତ ବିରକ୍ତ ହେଉଛନ୍ତି, କାହିଁକିନା ବାପା ତ ଦେଇପାରୁନାହାନ୍ତି ପାଣି, ତ ତାକୁ ସେ ନିଜେ ବି ବହୁତ ସାରା ଗଛ ଲଗେଇଛି, ସେ ନିଜେ ପାଣି ଦେଉନି, ନିଜେ ଘାସ ଉପାଡ଼ୁନି, ତ ବାପା ସେଥିପାଇଁ ବିରକ୍ତ ହେଉଛନ୍ତି, ଏତେ ଗଛ ଲଗାଉଛୁ କାହିଁକି ଯଦି ତୋ ନ ଇଏ। ତାପରେ ସିଏ ଗୋଟେ ଲୋକ ମାନେ ଛାତ ଉପରେ ଗଛ ଦେଖନ୍ତୁ, ବହୁତ ସାରା ଗଛ ଲଗେଇଛି, ମାନେ ଫୁଟିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ସେ ବିଲକୁଲ ବି ଗୋଟେ ବି ଫୁଲ ତୋଳିକି ନେବନି ପୂଜା କରିବା ପାଇଁ, ଖାଲି ଛାତ ଉପରେ ଏମିତି ଲଗେଇଥିବ ସେ ସୁନ୍ଦର ଦେଖାଯିବା ପାଇଁ, ଆଉ ତାର କିଣା ହେଇକି ଆସିବ ଫୁଲ।
ତ ସେ କାହିଁକି ଛାତ ଉପରେ ଲଗାଏ ମୁଁ ବି ଜାଣିପାରେନି। ତ ଏଇଟା ତାର କଲରା ଗଛ, କଲରା ଏଇଠି ଛୋଟ ଛୋଟ କଷି ହେଇଛି, ସେଗୁଡ଼ା ବି ସେ ନିଏନି। ତ ଏଇଟା ଗୋଟେ ତାର ଏଇଟା କି ଗଛ ଏଇଟା, ଯାହା ବି ହଉ, ମୁଁ ଏ ଫୁଲ ନାଁ ଜାଣିନି। ଦେନ୍ ଏଇଟା ଗୋଟେ କି ଗଛ। ତାପରେ ଏଇଟା ହେଉଛି ଅନ୍ନପୂର୍ଣ୍ଣା ଗଛ। ମୁଁ ଲଗେଇଥିଲି, ଗର୍ବର ସହକାରେ କହୁଛି, ମୁଁ ଲଗେଇଥିଲି। କିନ୍ତୁ ସିଏ ଆକ୍ଚୁଆଲି ଯେତେବେଳେ ଲଗେଇକି ଆସିଥିଲି ତ ସେଇଟା ତ ମରିଯାଇଥିଲା, ବଞ୍ଚି ନଥିଲା। ଯେହେତୁ ଫାଷ୍ଟ ଫାଷ୍ଟ ଲଗେଇଥିଲି, ତ ଏବେ ବଞ୍ଚିଛି। ତ ଏତେ ସାରା ସବୁ ଗେଣ୍ଡୁ ଗଛ ଲଗା ହେଇଛି, ବଟ୍ ସେ ଗେଣ୍ଡୁ ମାନେ ଫୁଲ ବି ଫୁଟିଲାଣି, କିନ୍ତୁ ତାର କିଣା ହେଇକି ଆସୁଛି ଗେଣ୍ଡୁ ଫୁଲ, ଖାଲି ଶୋ ପାଇଁ ଲଗେଇଛି ଆଉ। କିନ୍ତୁ ଦେଖିଲା ବେଳକୁ ତାର ଯିଏ ଅଛି ତଳେ ରେଣ୍ଟରେ ଅଛି, ସିଏ ଛାତ ଉପରକୁ ଆସିକି ସିଏ ତାର ଫୁଲ ତୋଳି ନେଇ ପଳେଇବ। ଇଏ ଫୁଲ ତୋଳିବନି, ସିଏ ନେଇକି ପଳେଇବ। ତ ମୁଁ କହିଲି ଭଲ, ତୋତେ ସେମିତି ଦରକାର, ଆଉ କ'ଣ କ'ଣ ଆଉ କରିବା, ଯିଏ ନ ବୁଝିବ। ତ ଏଇଟା ଗୋଟେ କୁସୁମ, କେଳି କୁସୁମ, ମାନେ ଆମର କହୁ ତ କେଳି କୁସୁମ, ଆଉ କିଏ କ'ଣ କୁହେ ମୁଁ ଜାଣିନି। କେଳି କୁସୁମ। ତ ଏଇଟା ହେଲା କ'ଣଟା? ଏଇଟା ହେଉଛି ମାନେ ଯେଉଁ କ'ଣ କନିଅରଟା ଏଇଟା। ତାର ଏଇଟା ପର୍ପଲ୍ କଲର୍, ତାର ହ୍ୱାଇଟ୍ କଲର୍ ବି ଅଛି। ତ ଏଇଠି ମୁଁ ଭିଡ଼ିଓ ବନାଉଥିଲି। ତ ଏଇଠି ବାପା ମମି ଏଇଠି ବସିଛନ୍ତି। ବାପା କୁଆଡ଼େ ଯାଇଥିଲେ ଗୋଟେ, ତ ଏବେ ଆସିଲେ। ଏଇଟା ଆମର ଜିତ୍ ସାର୍ ବସିଛନ୍ତି। ତ ଆକ୍ଚୁଆଲି ମୋର ଥଣ୍ଡା ବି ଟିକେ ଟିକେ ପଡ଼ିଲାଣି। ତ ତାକୁ ଡାକିଲେ ଆସ ଗୁପଚୁପ୍ ଖାଇବାକୁ ଯିବା, ମନା କଲା, ନାଇଁ ଯିବିନି ମୁଁ। ତାକୁ ତୋ ଗୁପଚୁପ୍ ଖାଇଦେବି, ତାହେଲେ ତୁ ଚାଲିକି ପଳେଇ ଆସିବୁ। କହିଲା ନାଇଁ ମୁଁ ଯିବିନି। ମମି ଆକ୍ଚୁଆଲି କହୁଥିଲା କି ପିଜା ଅର୍ଡ଼ର କର, ତ ମୁଁ କହିଲି ନାଇଁ, ତେଣୁ ମୁଁ ଜଷ୍ଟ ଖାଇଛି। ତ ତାପରେ ବାହାରିଲି ଘରକୁ। ଏଠି କୁକୁର କ'ଣ ହେଉଛି ଦେଖନ୍ତୁ। ତ ଏଇଠି ଆବାକସରେ ଏମାନେ କିଏ ନୂଆ ସବୁ ଆସିଥିଲେ, ଜଣା ନାହିଁ ମୋତେ, ମାନେ ମୁଁ ଚିହ୍ନିନି ଏମାନଙ୍କୁ। ତାପରେ ଏଇ ଦୁଇ ଜଣଙ୍କୁ ଦେଖନ୍ତୁ, ଏ ଦୁଇ ଜଣ ମୋତେ କହିନଥିଲେ, ମାନେ କାଲି ତ ଆସିନଥିଲେ ଗୁର୍ମୀର ମାମା ମୋତେ କହି ବି ନଥିଲା ଆସିବେ ବୋଲି। ତାପରେ ସିନୁ ବି ମନା କରିଥିଲେ ମୋତେ ଟାଇମ୍ ହେବନି ଆସିବିନି, ସେଥିପାଇଁ କିନ୍ତୁ ଆସିକି ପହଞ୍ଚିଗଲେ। ତ ଆମର ଚାଲିଲା ଗପସପ। ତ ମୁଁ ଆଉ କିଛି ବୋର୍ ଫୋର୍ ହେଲିନି, ସେଠି ଗପିଲି। ଆଉ କାଲି ସେ ଆସିନଥିଲା, ବହୁତ ବୋର୍। ମ୍ୟାମ୍ ଏଇଠି କହୁଥିଲେ ଟିକେ ମାନେ ଏକ୍ଜାମ୍ ଥିଲା ଅଛି, ତ ସେ କଥା କହୁଥିଲେ କି ଏକ୍ଜାମ୍ ଦେବା କଥା। କହିଲେ କି ଏକ୍ଜାମ୍ ଦେବେ, କାହିଁକିନା ଯେଉଁମାନେ ଲେବୁଲ୍ 2 ପରେ ତ ସେମାନେ 3ଟା ଦେବେ। ମୁଁ କହିଲି ଠିକ୍ ଅଛି, ଆଉ ଦେବାକୁ ବାଧ୍ୟ, ଆଉ କ'ଣ କରିବା। ତ ତାପରେ ଇଏ ବାହାରିଲେ, ଇଏ କହିଲେ ଆଉ ଆସିଛୁ, ଆଉ ଟିକେ ଯାଇକି ଘରକୁ ବୁଲି ଦେଇ ପଳେଇ ଆସିବୁ। ମୁଁ କହିଲି ଆଉ ତାହେଲେ ଏଇଠୁ ଆଉ ତୁମ ଭାଇନା ଆସିବେ ନେବା ପାଇଁ? ତ କହିଲେ ନାଇଁ। ସିନୁ ବି ତାଙ୍କର ହାଟକୁ ଯାଇଥିଲେ, ପରିବା ନେଇକି ଆସିଲେ। ତାପରେ ଆମର ସରିଗଲାଣି। ତ ଏଇଠି ସ୍ୱସ୍ତିକ ତାର ଆଜି ଯେହେତୁ ତା ପାପା ଆସିବେନି, ମୋ ସାଙ୍ଗେ ଯିବ। ସେ ମାମା ରୁହ ରୁହ, ତମେ ତ ଯିବ ନା, ଆଉ ସେଥିପାଇଁ ଖେଳୁଛି। ତ ମୁଁ ଘରକୁ ଆସିଲି। ଆସିଲା ପରେ ଟିକେ ମେହେନ୍ଦି କରିଦେଲି, କାହିଁକିନା ରାତିକି ଆମର ଗୋଟେ ଆକ୍ଚୁଆଲି ଭୋଜି ଅଛି। ତ ଆମେ ଭୋଜିଟା କୁଆଡ଼େ ଯିବୁ, କ'ଣ ଇଏ କରିବୁ, ସେଇଟା ମୁଁ ଆପଣମାନଙ୍କୁ କହିବି। ଆଉ ମୋ ମେହେନ୍ଦିଟା କେମିତି ହେଇଛି ସେଇଟା ଆପଣମାନେ କୁହନ୍ତୁ। ତ ମୁଁ ଆସିଲା ବେଳକୁ ବାବା ମାମା ବି, ମାନେ ବାବା ଆଉ ହଜବେଣ୍ଡ ଯାଇଥିଲେ ହାଟକୁ, ତ ହାଟରୁ ପରିବା ନେଇକି ପଳେଇ ଆସିଥିଲେ। ଥିଲା କିଛି ପରିବା ଆଉ କିଛି, ଆଉ ବହୁତ ଦିନ ହେଲା ମୁଁ କହିଥିଲି ଲାଉ ଖାଇବି ବୋଲି, ତ ସେଥିପାଇଁ ପାଇଁ ଲାଉ ଆଣିଥିଲେ। ତ ଏଇଟା ଗୋଟେ ଥିଲା ଚକୋଲେଟ୍, ତ ମୁଁ କହିଲି ନାଇଁ, ଚକୋଲେଟ୍ ଟିକେ ଖାଇଦେବା, କାହିଁକିନା ମୋତେ କିଟକାଟ୍ ବହୁତ ପସନ୍ଦ, ବଟ୍ ଏବେ ଟିକେ ଖାଇବା ଟିକେ ମୋର କମିଯାଇଛି। ତ ଚକୋଲେଟ୍ଟା ଖାଇଦେଲି। ତାପରେ ଏଇଟା ଗୋଟେ ବାବା ଯାଇଥିଲେ, ବାବା ମା ମନ୍ଦିର ଯାଇଥିଲେ, ତ ନେଇକି ଆସିଲେ। ଏଇଟା ଗୋଟେ ଶ୍ରୀକୃଷ୍ଣଙ୍କର ଗୋଟେ ବହି। କ'ଣ ଲେଖା ହେଇଛି କେଜାଣି, ମୁଁ ଜାଣିନି, ପଢ଼ିଲେ ଜଣାପଡ଼ିବ। ତ ନେକ୍ସଟ ପାର୍ଟରେ ମୁଁ ଆପଣମାନଙ୍କୁ କହିବି ଆମେ କୁଆଡ଼େ ଯାଇଥିଲୁ ପାର୍ଟିରେ। ତ ଟାଟା।